ମୋବାଇଲ ଲାଇଟ୍ରେ ଚାଲିଛି ପରୀକ୍ଷା ଖାତା ଦେଖା। ପରୀକ୍ଷା ଖାତାକୁ ଦେଖିବାକୁ ଅଧ୍ୟାପକ ଗୋଟିଏ ହାତରେ ମୋବାଇଲ ଏବଂ ଆର ହାତରେ ଧରିଛନ୍ତି ପରୀକ୍ଷା ଖାତା। ନବରଙ୍ଗପୁର ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଖାତା ଚେକିଂ ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଯୁକ୍ତ ଦୁଇ ଖାତା ଚେକିଂ କରିବାକୁ 32 ଜଣ ନିୟୋଜିତ ହୋଇଥିଲେ। ସେଥିରୁ 15 ଜଣ ଅଧ୍ୟାପକ ଅନ୍ଧାରରେ ବସି ପେପର ଚେକ୍ କରୁଛନ୍ତି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଓ ଆଶଙ୍କା ଦେଖାଦେଇଛି। ସେପଟେ ଏବେ କଲେଜରେ ଯୁକ୍ତ ତିନି ଖାତା ଦେଖା ଚାଲିଥିବାରୁ କ୍ଲାସରୁମ୍ର ସମସ୍ୟା ରହିଛି। ତା ସହିତ କଲେଜରେ ବିଦ୍ୟୁତ ସମସ୍ୟା ଥିବାରୁ ଏଭଳି ଅବ୍ୟବସ୍ଥା ହୋଇଥିବାର ସ୍ୱୀକାର କରିଛନ୍ତି କଲେଜ ଅଧ୍ୟକ୍ଷ।
ଇନଭର୍ଟର ଅଛି ସେ ରୁମ୍ରେ ଅଲରେଡ଼ି ଯେହେତୁ କି ଏଙ୍ଗେଜ୍ ହେଇଛନ୍ତି, ଆମେ ଅନ୍ୟ ବ୍ୟବସ୍ଥା କରୁଛୁ ତା ପାଇଁ। ଆଉ ସାର୍, କରେଣ୍ଟ ତ ସାର୍ ସବୁ ଅଛି, ସବୁ ପ୍ରକାର ସୁବିଧା ଅଛି। ଏଇଟା ବେଳେବେଳେ ସାର୍ ଟିକେ ଡିଷ୍ଟର୍ବାନ୍ସ ହେଇଥାଇପାରେ, କିନ୍ତୁ this is only because of the temporary disturbance of the electricity, sir. ଏଇଟା ସାର୍ ମାନେ ପରମାନେଣ୍ଟ ଇଏ କିଛି ନାହିଁ। ଆମେ ଅନ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଆମେ। ଇଭେନ୍ ସାର୍, କ୍ୟାମ୍ପସ୍ରେ 10 ଡେଜ୍ ହେଲା ସାର୍ କରେଣ୍ଟ ନାହିଁ। ଆମେ ସାର୍ ମାନେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଜଣେଇଛୁ ଆମେ। ଆଣ୍ଡ ପାଖାପାଖି ତିନିଟା ପୋଲ୍ ସାର୍ ଆମର ଭାଙ୍ଗି ଯାଇଛି, ଗଛ ତିନିଟା ଗଛ ପଡ଼ିଯାଇଛି, ଗଛ କାଟିବାର ବ୍ୟବସ୍ଥା କରିଛୁ ଆମେ। ଆଉ ପୋଲ୍ ରିଇନଷ୍ଟଲ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ। ତାଙ୍କେ କହିଲେ ଯେହେତୁ କି ପୋଲ୍ସ ଆଭେଲେବୁଲ୍ ନାହିଁ, ତାଙ୍କେ ଚେଷ୍ଟା କରୁଛନ୍ତି ୱିଥିନ୍ ୱାନ୍ ୱିକ୍ ତାଙ୍କେ ସବୁ ଠିକ୍ଠାକ୍ କରିବେ। କିନ୍ତୁ ଏ ଭିତରେ ସାର୍ ଯେହେତୁ କି ଏକ୍ଜାମ୍ ଚାଲିଛି, ଭ୍ୟାଲୁଏସନ୍ ଚାଲିଛି, କ୍ଲାସେସ୍ ଚାଲିଛି, ଆମେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିଛୁ ଆଣ୍ଡ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମଧ୍ୟ ସେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସବୁ ପ୍ରକାର ସୁବିଧା କରିଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନବଘନ ବିଷୋୟୀ। ନବଘନ, ଇଏ ଅବ୍ୟବସ୍ଥା କେବେଠାରୁ ହେଉଛି ନବରଙ୍ଗପୁର କଲେଜରେ? ଖାତା ଦେଖାରେ ଏଭଳି ମୋବାଇଲ ଟର୍ଚ୍ଚ ପକାଇ ଅଧ୍ୟାପକମାନେ କେତେ ସମୟ ଧରି ଦେଖିଛନ୍ତି? ଯଦି ଏଭଳି ଅବ୍ୟବସ୍ଥା ହେବ, ତାହେଲେ ସଠିକ୍ ମୂଲ୍ୟାୟନ ଆଶା କିଭଳି କରାଯିବ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯୋଉ ବିଭାଗ ରହିଛି, ଏଇ ବିଭାଗ ଯେତେ ବ୍ୟବସ୍ଥା କଲେ ମଧ୍ୟ କେଉଁଠି ନା କେଉଁଠି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଏବେ ବର୍ତ୍ତମାନ ଯୋଉଟା ଦେଖିବାକୁ ଆମ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଏଇ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ମହାବିଦ୍ୟାଳୟ, ଯାହାକି ପୁରୁଣା ମହାବିଦ୍ୟାଳୟ। ଏଠାରେ ଏମିତି ମୂଲ୍ୟାଙ୍କନ ହେଉଥିବା ଦେଖିବାକୁ ମିଳିଛି। ଏଠାରେ ବିଦ୍ୟୁତ ର ବିକଳ୍ପ କିଛି ନାହିଁ। ବର୍ତ୍ତମାନ ବିଦ୍ୟୁତ ଏଠି 10 ଦିନ ହେଲା ବିଦ୍ୟୁତ ଏଠି ଆସୁନାହିଁ ବୋଲି କହୁଛନ୍ତି, ଯାହାକି ପ୍ରିନ୍ସିପାଲ ମହୋଦୟ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ଭ୍ୟାଲୁଏସନ ଯୋଉଠି ହଉଛି, ମୂଲ୍ୟାଙ୍କନ ଯୋଉଠି ହଉଛି, ତାର ସାମ୍ନାରେ ଠିଆ ହେଇଛି। ବର୍ତ୍ତମାନ ମଧ୍ୟ ସେଇଠି ଲାଇଟ୍ ନାହିଁ। ଦେଖନ୍ତୁ, ସେଠି ବଲ୍ବ ଲାଗିଛି, ହାଲୋଜେନ ଲାଗିଛି, କିନ୍ତୁ ଲାଇଟ୍ ନାହିଁ। ତ ଦେଖ, ବର୍ତ୍ତମାନ ତ ମୂଲ୍ୟାଙ୍କନ ସରିଯାଇଛି, 10ଟାରୁ 5ଟା ପର୍ଯ୍ୟନ୍ତ ମୂଲ୍ୟାଙ୍କନ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ଲାଇଟ୍ ବ୍ୟବସ୍ଥା କରାଯାଇ ନାହିଁ। ଆଉ ଦ୍ୱିତୀୟ କଥା ହଉଛି, ଏଇଠି ଯେହେତୁ +3ର ଫିଫ୍ଥ ଇୟର ସେମିଷ୍ଟାରର ଭ୍ୟାଲୁଏସନ ଚାଲିଛି ଏବଂ ଏକ୍ଜାମ ମଧ୍ୟ ଚାଲିଛି +2ର, ତ ତାକୁ ଦେଇକରି ରୁମ୍ ତରବରିଆ ଭାବେ ଆଜି ଯେହେତୁ +2 ଦ୍ୱିତୀୟ ପର୍ଯ୍ୟାୟର ମୂଲ୍ୟାଙ୍କନ ଆରମ୍ଭ କରାଗଲା, ତ ତରବରିଆ ଭାବେ ଗୋଟେ ଉପର ରୁମରେ, ଏଇ ମୋ ପଛପଟେ ଯୋଉ ରୁମ୍ ଅଛି, ସେଇ ରୁମର ଉପର ଦିଆହେଇଯାଇଥିଲା, ଯୋଉଠିକି ବିଦ୍ୟୁତର ବ୍ୟବସ୍ଥା ନଥିଲା।
ନବଘନ, ଅଧ୍ୟାପକ ତ କହୁଛନ୍ତି କି ଗଛ ପଡ଼ି ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ଯାଇଛି ଏବଂ ତାକୁ ରିପେୟାର କରିବା ପାଇଁ, ରିଷ୍ଟୋରେସନ ପାଇଁ ଆହୁରି ସପ୍ତାହ ସମୟ ଲାଗିବ।
ଗୋଟେ
ତା ମାନେ ଆହୁରି ସପ୍ତାହ ପର୍ଯ୍ୟନ୍ତ ଏଭଳି ଅବସ୍ଥାରେ ଖାତା ଦେଖାହେବ?
ଦେଖନ୍ତୁ, ଏଇ ବିଷୟରେ ମଧ୍ୟ ଆମେ ପ୍ରିନ୍ସିପାଲ ମହୋଦୟ ସହିତ କଥା ହେଇଥିଲୁ, ତ ସେ କହିଥିଲେ ଯେ ବର୍ତ୍ତମାନ ତରବରିଆ ଭାବେ ଏଭଳି ବ୍ୟବସ୍ଥା କରିଦିଆଯାଇଛି, ଯେହେତୁ ଆଜି ପ୍ରଥମ ଦିନ ହେଇଥିବାରୁ, କିନ୍ତୁ ଆସନ୍ତାକାଲିରୁ ଏ ତଳ ରୁମ୍ ଯୋଉଠି ଇନଭର୍ଟର ଲାଗିଛି ସେଇଠି ରୁମରେ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏବଂ ଦେଖ, 32 ଜଣ ଯୋଉ ଭ୍ୟାଲୁଏସନ କରିବା ପାଇଁ ଆସିବାର ଥିଲା ଅଧ୍ୟାପକ, କିନ୍ତୁ ଆଜି 15 ଜଣ ହିଁ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସଂଖ୍ୟାକୁ ଦେଖିକରି ତାଙ୍କୁ ତଳେ ଯୋଉଠି ଇନଭର୍ଟର ଲାଗିଛି ସେଇ ରୁମରେ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। କିନ୍ତୁ ଏହା ଗୋଟେ ସନ୍ତୋଷଜନକ ଉତ୍ତର ଭଳିଆ ଲାଗୁନି ବର୍ତ୍ତମାନ ପର୍ଯ୍ୟନ୍ତ, କାହିଁକି ଯୋଉ 10 ଦିନ ହେଲା ଯୋଉଠି ବିଦ୍ୟୁତ ନାହିଁ ସେଇଠି ଆଜି କି କାଲି ଏଇଟା ଲାଗିଯିବ, ଏଇଟା ସନ୍ତୋଷଜନକ ଉତ୍ତର ଭଳିଆ ଲାଗୁନି ଉଦିତ।
ନିହାତି ବିଭାଗ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା କଥା କୁହାଯାଉଥିଲେ ମଧ୍ୟ ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ବିଭାଗ ୟା ପ୍ରତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଅଧ୍ୟାପକ ଅଧ୍ୟକ୍ଷ ଯାହା କହୁଛନ୍ତି, ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ଅଛି ତାର ତୁରନ୍ତ ସମାଧାନ କରି ସମସ୍ତ ବନ୍ଦୋବସ୍ତ ଖୁବ୍ ଶୀଘ୍ର ଯୋଗାଇ ଦେବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ନବଘନ ଆପଣଙ୍କର ସୂଚନା ପାଇଁ।